ଛୋଟ ପିଲାଙ୍କୁ ମିଳିବ କରୋନା ଟିକା। ଆସନ୍ତା ଗୁରୁବାରଠାରୁ ଆମେରିକାରେ 12ରୁ 15 ବର୍ଷ ବୟସ୍କ ପିଲାଙ୍କୁ ଟିକା ଦେବା ଆରମ୍ଭ ହେବ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ କିଶୋରଙ୍କୁ ଟିକା ଦେବାକୁ ଅନୁମତି ଦେଇଛି ଆମେରିକାର Food and Drugs Authority FDA। Pfizer ଓ ବାୟୋଣ୍ଟେକ୍ ଦ୍ୱାରା ପ୍ରସ୍ତୁତ ଟିକା ଏହି କିଶୋରମାନଙ୍କୁ ଦିଆଯିବ। ଏହା ପୂର୍ବରୁ କାନାଡାରେ 12 ବର୍ଷରୁ ଅଧିକ ପିଲାଙ୍କ ଟିକାକରଣ ପାଇଁ ଅନୁମତି ଦିଆଯାଇଛି। ଏଠାରେ ମଧ୍ୟ ଫାଇଜର ଟିକା ଦିଆଯାଉଛି।
କରୋନା ମହାମାରୀ ସାରା ବିଶ୍ୱ ପାଇଁ ବିପଦ ସୃଷ୍ଟି କରିଛି। ସବୁ ବୟସର ଲୋକଙ୍କୁ ସଂକ୍ରମିତ କରୁଛି ଭୂତାଣୁ। ଛୋଟ ପିଲାମାନେ ମଧ୍ୟ ଭୂତାଣୁର ଶିକାର ହେଉଛନ୍ତି। ଆଉ ଏପରି ସମୟରେ 12ରୁ 15 ବର୍ଷ ପିଲାଙ୍କ ପାଇଁ ଫାଇଜର ବାୟୋଣ୍ଟେକ୍ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଆମେରିକା ଖାଦ୍ୟ ଏବଂ ଔଷଧ ପ୍ରଶାସନ ବା ଏଫ୍ଡିଏ। ଫେଡେରାଲ ଟିକା ପରାମର୍ଶଦାତା କମିଟି ସୁପାରିଶ କରିବା ମାତ୍ରେ ଟିକାକରଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି। 12ରୁ 15 ବର୍ଷ ପିଲାଙ୍କୁ ପ୍ରିମିୟମ ଏବଂ ବୁଷ୍ଟର ଦୁଇଟି ଡୋଜ୍ ଦିଆଯିବ। ବୁଧବାର ଦିନ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିବା ପରେ ଗୁରୁବାରଠାରୁ ଆରମ୍ଭ ହୋଇପାରେ ଟିକାକରଣ।
ବର୍ତ୍ତମାନ ସମୟରେ କୋଭିଡ-19ର ଟିକାକରଣ କେବଳ ବୟସ୍କମାନଙ୍କ ପାଇଁ ହିଁ ଅନୁମତିପ୍ରାପ୍ତ। ହେଲେ ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ ହେଲେ ସବୁ ବୟସର ପିଲାଙ୍କୁ ଏହି ଟିକାକରଣରେ ସାମିଲ କରିବା ନିହାତି ଜରୁରୀ। ସେଇଥିପାଇଁ ଆମେରିକା ଏବେ 12 ବର୍ଷର ବୟସର ପିଲାମାନଙ୍କୁ ଟିକାକରଣରେ ସାମିଲ କରିବାକୁ ପ୍ରୟାସ ଆରମ୍ଭ କରିଛି।
16 ବର୍ଷରୁ କମ୍ ବୟସର କିଶୋରମାନଙ୍କ ପାଇଁ ଏକାଧିକ ଦେଶରେ ଫାଇଜର ଟିକା ବ୍ୟବହାର କରାଯାଉଛି ଏବଂ ନିକଟରେ କାନାଡା ପ୍ରଥମ କରି 12ରୁ ଅଧିକ ବୟସର ପିଲାଙ୍କୁ ଟିକା ଦେବା ଆରମ୍ଭ କରିଛି ଏବଂ ଆମେରିକା ମଧ୍ୟ 12ରୁ 15 ବର୍ଷ ପିଲାଙ୍କୁ ଟିକା ଦେବାକୁ ଯାଉଛି। ଏଫ୍ଡିଏର ଅନୁମତି ପରେ ଅଭିଭାବକ, ବିଦ୍ୟାଳୟ ପ୍ରଶାସନ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀମାନେ ପିଲାମାନଙ୍କ ପାଇଁ ଟିକା ଉପଲବ୍ଧ ହେବା ନେଇ ଅପେକ୍ଷା କରିଛନ୍ତି, କାରଣ ଏହି ବର୍ଗର ପିଲାମାନଙ୍କୁ ଟିକାକରଣ କରାଗଲେ ସେମାନେ ପାଠପଢ଼ା ପାଇଁ ପୁଣି ଥରେ ସ୍କୁଲକୁ ଫେରିପାରିବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ 12ରୁ 15 ବର୍ଷ ପିଲାଙ୍କ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ସହ ପର୍ଯ୍ୟାପ୍ତ ପରିମାଣର ଟିକା ଉପଲବ୍ଧ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kanak News.